ଜଜମେଣ୍ଟ ଆସିଛି।
ଆଜି ଆମ ପସ୍କୋ କୋର୍ଟ ମାନ୍ୟବର ଅଭିଳାଷ ସେନାପତି ମହୁଲପାଲି ଥାନା ଅଞ୍ଚଳର ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତ ଶ୍ରୀ ରୋମାଞ୍ଚକ ସୁନାନୀ, ଯାହାର ବୟସ 22 ବର୍ଷ, ତାକୁ ଦୋଷୀ ସାବ୍ୟସ୍ତ କରି ସଶ୍ରମ 20 ବର୍ଷ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଫାଇନ୍ ଏବଂ ଯଦି ଫାଇନ୍ ଅନାଦାୟ ହେବ ଆଉ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଏବଂ ତା ସହିତ ଧାରା 363ରେ 7 ବର୍ଷ ଏବଂ 50,000 ଟଙ୍କା ଏବଂ 366ରେ 10 ବର୍ଷ ଏବଂ 50,000 ଟଙ୍କା ଜରିମାନା କରିଛନ୍ତି। ଯଦି ଫାଇନ୍ ଅନାଦାୟ ହେବ ଅଧିକ 6 ମାସ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି।
ଘଟଣାଟା କ'ଣ?
ଆଉ ଘଟଣାଟି ମହୁଲପାଲି ଥାନା ଅଞ୍ଚଳର ଘଟଣା ଘଟିଥିଲା ଏବଂ ଘଟଣା ଦିନ ପୀଡ଼ିତା, ଯାହାର ବୟସ 15 ବର୍ଷ ହେବ, ସେ ତାର ପାଠ ପଢ଼ିବା ପାଇଁ ଯାଇଥିଲା ଏବଂ ପାଠ ପଢ଼ି ଆଉ ସେ ଘରକୁ ଫେରିନଥିଲା। ତାର ବାପା ମା ଏବଂ ପରିବାର ଲୋକ ସମସ୍ତେ ସବୁଆଡ଼େ ଖୋଜାଖୋଜି କଲେ, କିନ୍ତୁ ତାର କୌଣସି ସନ୍ଧାନ ପାଇନଥିଲେ। ତାପରେ ମହୁଲପାଲି ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଏହି ଲିଖିତ ଅଭିଯୋଗ ଆଧାର କ୍ରମେ ମହୁଲପାଲି IIC ଘଟଣାର ତଦନ୍ତ କରି ଅନୁସନ୍ଧାନ କରି ଝିଅକୁ ପଡ଼ିଆବାହାଲ ଠାରୁ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତକୁ ସେଠୁ ରେସ୍କ୍ୟୁ କରି ଥାନାକୁ ଆଣିଥିଲେ ଏବଂ ଥାନାରେ ପଚରାଉଚରା କରିବା ସମୟରେ ପୀଡ଼ିତା ସବୁ ଘଟଣା କହିଥିଲା। ତାକୁ ଜୋର ଜବରଦସ୍ତି ଘରୁ ନେଇ ଅପହରଣ କରି ନେଇ ବିଭିନ୍ନ ଜାଗାରେ ଶାରୀରିକ ସମ୍ପର୍କ ରଖି ତା ସହିତ ଦୁଷ୍କର୍ମ କରିଥିଲା, ଜୋର ଜବରଦସ୍ତି କରିଥିଲା ଏବଂ ସେହି ଅନୁସାରେ ତା ବିରୁଦ୍ଧରେ ଚାର୍ଜସିଟ୍ ଦେଇଥିଲେ। ଏବଂ ଆଜି ମାନ୍ୟବର କୋର୍ଟ ସର୍ବମୋଟ 15 ଜଣଙ୍କ ସାକ୍ଷୀ ବୟାନ ରେକର୍ଡ କରି ଅଭିଯୁକ୍ତ ରୋମାଞ୍ଚକ ସୁନାନୀକୁ ସଶ୍ରମ କାରାଦଣ୍ଡ ଦେଇଛନ୍ତି।